ସୋମବାର ହୋଇପାରେ ମନ୍ତ୍ରୀମଣ୍ଡଳ ପୁନର୍ଗଠନ। ଏନେଇ ଆଜି ନୂଆ ମନ୍ତ୍ରୀମଣ୍ଡଳମାନଙ୍କର ସମ୍ପର୍କରେ କିଛି ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି। ଯେହେତୁ ସଂକେତ ଏହା ରହୁଛି ଯେ 22 ତାରିଖ ଦିନ ରାଜ୍ୟପାଳ ଫେରିବେ ଓଡ଼ିଶା, କାରଣ ସେ ତାଙ୍କର କାର୍ଯ୍ୟକ୍ରମ ରହିଥିଲା, ସେ ହରିୟାଣାରେ ଥିଲେ ଏବଂ 22 ତାରିଖ ଦିନ ସେ ଫେରୁଛନ୍ତି। ତେଣୁ ସେହିଦିନ ନୂଆ ମନ୍ତ୍ରୀ ଶପଥ ନେଇପାରନ୍ତି। ସକାଳ 9:30ରେ ଶପଥ ନେଇପାରନ୍ତି ମନ୍ତ୍ରୀ। ଗସ୍ତ କାର୍ଯ୍ୟକ୍ରମକୁ ଶେଷ କରି ରାଜ୍ୟପାଳ ଫେରୁଛନ୍ତି। ତେଣୁ 22ରେ ଯାହା ସମ୍ଭାବନା ତିଆରି ହେଉଛି, ନୂଆ ମନ୍ତ୍ରିମଣ୍ଡଳର ରୂପରେଖ ସ୍ପଷ୍ଟ ହୋଇପାରେ, ନୂଆ ମନ୍ତ୍ରୀମାନେ ସେଠି ଶପଥ ନେଇପାରନ୍ତି। ପୂର୍ବରୁ ଯଦି ଆମେ ଦେଖିବା, ବାଚସ୍ପତି ବିକ୍ରମ କେଶରୀ ଆରୁଖ ନିଜର ଇସ୍ତଫାପତ୍ର ଦେଇଥିଲେ। ତା ପରବର୍ତ୍ତୀ ସମୟରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଯିଏ ଥିଲେ, ସେ ତାଙ୍କର ଇସ୍ତଫା ଦେଇଥିଲେ ଏବଂ ଶ୍ରମମନ୍ତ୍ରୀ ଥିବା ଶ୍ରୀଯୁକ୍ତ ସାହୁ ସେ ତାଙ୍କର ମଧ୍ୟ ଇସ୍ତଫା ଦେଇଥିଲେ। ଆ ଭିତରେ କ'ଣ ଅପଡେଟ୍ ଆସୁଛି, ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀଧର, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ ପରିପ୍ରେକ୍ଷୀରେ?
ଦେଖନ୍ତୁ ଶ୍ରୀବତ୍ସ, କେବଳ ରାଜ୍ୟପାଳଙ୍କ କାର୍ଯ୍ୟାଳୟକୁ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି ଯେ ଆସନ୍ତା 22 ତାରିଖ 9:30 ବେଳେ ନୂଆ ମନ୍ତ୍ରୀମାନେ ଶପଥ ନେବେ। ତେଣୁ ଏ ନେଇ କେବଳ ରାଜ୍ୟପାଳଙ୍କ କାର୍ଯ୍ୟାଳୟକୁ ସୂଚନା ଦିଆଯାଇଛି। ବର୍ତ୍ତମାନ ରାଜ୍ୟପାଳ ହରିୟାଣା ଗସ୍ତରେ ଅଛନ୍ତି। ଆସନ୍ତାକାଲି ରାତି 8ଟାରେ ପହଞ୍ଚିବେ। ପହଞ୍ଚିଲା ପରେ ତା ପରଦିନ ସୋମବାର ଦିନ 9:30ରେ ନୂଆ ମନ୍ତ୍ରୀମାନେ ଶପଥ ନେବେ। ତେଣୁ 9:30 ପରେ ସ୍ପଷ୍ଟ ହେଇଯିବ ମୁଖ୍ୟମନ୍ତ୍ରୀଙ୍କର ମନ୍ତ୍ରିମଣ୍ଡଳ ରୂପରେଖ କଣ ହବ। ଯାହା ସୂଚନା ରହିଛି, ଯେହେତୁ ଦୁଇ ମନ୍ତ୍ରୀ ଛାଡିଛନ୍ତି, ଜଣେ ପୁରୀ ଜିଲ୍ଲାରୁ ଆଉ ଜଣେ ଗଞ୍ଜାମ ଜିଲ୍ଲାରୁ, ତେଣୁ ଗଞ୍ଜାମ ଜିଲ୍ଲାରୁ ବିକ୍ରମ ଆରୁଖଙ୍କୁ ମନ୍ତ୍ରୀ ଭାବେ ପୁଣି ଥରେ ସାମିଲ କରିପାରନ୍ତି ମୁଖ୍ୟମନ୍ତ୍ରୀ। ଯେହେତୁ ଗଞ୍ଜାମ ଜିଲ୍ଲାରେ ସେଭଳି ଲିଡ୍ ନେବାକୁ କୌଣସି ଲିଡର ନାହାନ୍ତି, ସେଇଥିପାଇଁ ବିକ୍ରମ ଆରୁଖଙ୍କୁ ବାଚସ୍ପତି ପଦରୁ ଅଣାଯାଇ ବା ଇସ୍ତଫା ଦେଇକରି ସେମାନଙ୍କୁ ମନ୍ତ୍ରିମଣ୍ଡଳ ସାମିଲ କରାଯାଇଛି। ଯାହାଫଳରେ କି ସେଠି ଯେହେତୁ ଆଉ ଗୋଟିଏ ବର୍ଷ ନିର୍ବାଚନ ରହିଛି, ସେଥିପାଇଁ ସେଠି କାର୍ଯ୍ୟ କରିବା ପାଇଁ ସୁବିଧା ହବ। କାରଣ ବାଚସ୍ପତି ପଦରେ ରହିଲେ କୌଣସି ପ୍ରକାର ସଭା କମି ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇପାରିବେନି, ସଭା ସମିତି ଯୋଗ ଦେଇପାରିବେନି, ଯାହା କାର୍ଯ୍ୟକ୍ରମ ଆଗକୁ ବଢିପାରିବ ନାହିଁ। ଯେହେତୁ ଆଗକୁ ନିର୍ବାଚନ ରହିଛି, ରାଜ୍ୟ ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି ଯେ କିଭଳି ଭାବେ ସଂଗଠନ ମଜବୁତ ହବ, ଗୋଟେ ଭଲ ମନ୍ତ୍ରିମଣ୍ଡଳ ଲୋକଙ୍କ ସାମ୍ନାକୁ ଆସିବ, କାମ କରିବ ଏବଂ ତା ସହିତ 2024 ପାଇଁ ମଧ୍ୟ ରଣନୀତି ସେଇ ଅନୁସାରେ କାର୍ଯ୍ୟ ହବ। ତେଣୁ ଯେହେତୁ 2024 ପାଇଁ ଏବେଠାରୁ ସବୁ ଦଳମାନେ ରଣନୀତି ପ୍ରସ୍ତୁତ କରୁଛନ୍ତି, ସେଥିପାଇଁ ବିଜେଡି ମଧ୍ୟ ତାର ରଣନୀତି ପ୍ରସ୍ତୁତ କରିଛି। ପ୍ରଥମେ ଯୋଉ ମନ୍ତ୍ରୀମାନଙ୍କ ନାଁରେ ବିଭିନ୍ନ ଚର୍ଚ୍ଚା ରହିଥିଲା, ଅଭିଯୋଗ ରହିଥିଲା, ଯୋଉଥିପାଇଁ ବିରୋଧୀମାନେ ରାଜରାସ୍ତାକୁ ଓହ୍ଲାଇଥିଲେ, ପ୍ରଥମେ ସେ ମନ୍ତ୍ରୀମାନଙ୍କୁ ଇସ୍ତଫା କରାଇଥିଲେ ମୁଖ୍ୟମନ୍ତ୍ରୀ। ବିଶେଷ କରି ସମୀର ଦାସ ଏବଂ ଶ୍ରୀକାନ୍ତ ସାହୁ, ଏ ଦୁଇଙ୍କୁ ମନ୍ତ୍ରୀପଦ ଛାଡିବାକୁ ପଡିଥିଲା। ତେଣୁ ତାଙ୍କ ବଦଳରେ ଏଠି ଶ୍ରୀକାନ୍ତ ସାହୁଙ୍କ ବଦଳରେ ବିକ୍ରମ ଆରୁଖଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ ହେଇପାରନ୍ତି ଏବଂ ତା ସହିତ ମଧ୍ୟ ଚର୍ଚ୍ଚା ହଉଛି କି ନୂଆ ମୁହଁ ମଧ୍ୟ ଗଞ୍ଜାମ ଜିଲ୍ଲାରୁ ସାମିଲ ହେଇପାରନ୍ତି। ଏପଟେ ପୁରୀ ଜିଲ୍ଲାରୁ ଯେହେତୁ ସମୀର ଦାସ ଛାଡିଛନ୍ତି, ତେଣୁ ତାଙ୍କ ବଦଳରେ ରୁଦ୍ର ମହାରଥୀ କିମ୍ବା ଆଉ ଜଣେ କିଏ ନୂଆ ମୁହଁକୁ ସାମିଲ ହେଇପାରନ୍ତି। ଏପରିକି ମଧ୍ୟ ଶୁଣାଯାଉଛି ଢେଙ୍କାନାଳ ଅନୁଗୁଳ ଯେହେତୁ ଧର୍ମ ଲଢିବାକୁ ଚାହୁଁଛନ୍ତି, ସେପଟୁ ମଧ୍ୟ କାହାକୁ ଜଣକୁ ସାମିଲ କରାଯାଇପାରେ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ ଆଉ ସରକାରଙ୍କ ପକ୍ଷରୁ କଣ ଅପଡେଟ୍ ଆସୁଛି, କାହାକୁ ଆଉ ଫୋନ ଯାଉଛି ଉପସ୍ଥିତ ରହିବା ପାଇଁ। ଯେହେତୁ ଏହା ଗୋଟିଏ ମାତ୍ର ଛୋଟ ସମ୍ପ୍ରସାରଣ ହବ ଏବଂ ଏଥିରେ କିଛି ନୂଆ ମୁହଁ ସାମିଲ ହେବ, ସେଭଳି ବଡ ଧରଣର କାର୍ଯ୍ୟକ୍ରମ ହବ ନାହିଁ। ଗଭର୍ଣ୍ଣର ଅଭିଷେକ ହଲରେ ହିଁ ଶପଥ ଗ୍ରହଣ ଉତ୍ସବ ହବ, ଅନୁଷ୍ଠିତ ହବ। ଠିକ ଅଛି।
ନିଶ୍ଚିତ ଭାବେ ଲକ୍ଷ୍ମୀଧର, ଯେଉଁ ସୂଚନା ଆପଣ ରଖୁଛନ୍ତି ଯେ ବିଶେଷ ବଡ଼ ଆୟୋଜନ ନାହିଁ, ଛୋଟିଆ ଧରଣର ଅଦଳ ବଦଳ। ତେଣୁ ଯାହା ସଂକେତ ରହିଥିଲା, ଯେହେତୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ବାହାରେ ରହିଥିଲେ, ହରିୟାଣା ଗସ୍ତ କାର୍ଯ୍ୟକ୍ରମ ତାଙ୍କର ରହିଥିଲା, ତେଣୁ ଅପେକ୍ଷା କରାଯାଇଥିଲା ଯେ 22 ତାରିଖ ସେ ଫେରିଲା ପରେ ଯେଉଁ ପରିବର୍ତ୍ତନ ପ୍ରାୟତଃ ସ୍ପଷ୍ଟ ହେବ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆପଣ ସଂକେତ ରଖୁଛନ୍ତି, ସେମିତି କିଛି ଆଉ ଅଧିକ ଡେଭଲପମେଣ୍ଟ ମନ୍ତ୍ରିମଣ୍ଡଳର ପରିବର୍ତ୍ତନ ନେଇକି ଯେହେତୁ ସଂକେତ ଆସୁନାହିଁ, ତେଣୁ ଆମେ ସେୟା ହିଁ ଆଶା କରିପାରିବା ଯେ ତିନି ଚେହେରାଙ୍କର ପରିବର୍ତ୍ତନ ହେଇପାରେ। ହୁଏତ ବିକ୍ରମ କେଶରୀ ଆରୁଖ ପୁଣି ମନ୍ତ୍ରିମଣ୍ଡଳରେ ସ୍ଥାନିତ ହୋଇପାରନ୍ତି ଏବଂ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ଏବଂ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁଙ୍କ ବଦଳରେ କିଏ ମନ୍ତ୍ରୀ ମଣ୍ଡଳରେ ସ୍ଥାନିତ ହେଉଛନ୍ତି, ତାକୁ କେବଳ ଦେଖିବା ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ମହାପାତ୍ର, ଆମ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ରଖୁଥିଲେ।